ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଗୋଟେ ବିଷୟକୁ ନେଇ ଆଲୋଚନା କରିବା, ଯେଉଁ ବିଷୟ ଖ୍ରୀଷ୍ଟ ବିରୋଧୀମାନେ କଥାବାର୍ତ୍ତା କରନ୍ତି। ତପି ମିଶ୍ର ଏତିକି ମଧ୍ୟ ସେନ୍ସ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ କ'ଣ କହୁଛନ୍ତି। ଜଣେ ପାଗଳ ଲୋକ ଯେ ପ୍ରକାରେ କିଛି ବି କହିଯିବ, ସେମିତି ସେ କହୁଅଛି। ବିଗତ ଦିନ ସେ କଥା କହିଲେ, ଯୀଶୁ ଖ୍ରୀଷ୍ଟ ବୋଲି ଯଦି କିଏ ଅଛି ବା କିଏ ଥିଲେ, ଏହାର ଯଦି ପ୍ରମାଣ ଦେବ, ମୁଁ 5 ଲକ୍ଷ ଟଙ୍କା ଦେବି। ଯୀଶୁ ଖ୍ରୀଷ୍ଟ ଥିଲେ, ଅଛନ୍ତି, ଏହା ହିଷ୍ଟୋରିକାଲ ପ୍ରୁଭ୍ କରିବା ଦରକାର ନୁହେଁ, ସାଇଣ୍ଟିଫିକ୍ ଆର୍କିଓଲୋଜିକାଲ ପ୍ରୁଭ୍ କରିବା ଦରକାର ନୁହେଁ। ଏହା ନିଜେ ନିଜେ ଆମେ ଯୀଶୁଙ୍କୁ ବିଶ୍ୱାସ ନ କଲେ ମଧ୍ୟ ପ୍ରୁଭ୍ କରୁଛୁ। କେମିତି? ଯୀଶୁ ଖ୍ରୀଷ୍ଟ ଥିଲେ ଆଉ ଅଛନ୍ତି ବୋଲି ତ ଆମେ ଯୀଶୁଙ୍କ ବିଷୟରେ କଥାବାର୍ତ୍ତା କରୁଛୁ। ନଥିବା ମଣିଷ ବିଷୟରେ, ନଥିବା ବିଷୟରେ କିଏ ଆଲୋଚନା କରେ, କିଏ ଚର୍ଚ୍ଚା କରେ? ଆପଣ ନିଜେ କୁହନ୍ତୁ। ସେ କହୁଥିଲେ ବିଗତ ଭିଡ଼ିଓରେ ଲାଇଭରେ ଆସିକି, ଯୀଶୁ ଖ୍ରୀଷ୍ଟ ଥିଲେ ବୋଲି, ଅଛନ୍ତି ବୋଲି ମୋତେ ପ୍ରୁଭ୍ କର, ଯିଏ ପ୍ରୁଭ୍ କରିବ ତାକୁ ମୁଁ 5 ଲକ୍ଷ ଟଙ୍କା ଦେବି। ଯଦି ଯୀଶୁ ନାହାନ୍ତି, ତେବେ ଯୀଶୁଙ୍କ ସହିତ ସାରଥୀ ବାବାଙ୍କୁ ତୁଳନା କାହିଁକି କରୁଛ? ବର୍ତ୍ତମାନ ସେ ଲାଇଭରେ ଆସିକି କ'ଣ ବଖାଣିଛନ୍ତି, ମୁଁ ସେଇ ସମସ୍ତ ଭିଡ଼ିଓ କ୍ଲିପ୍ ତ ତାଙ୍କର ମୁଁ ୟୁଜ୍ କରିପାରିବି ନାହିଁ, କିନ୍ତୁ ତାଙ୍କର କିଛି ଗୋଟେ ଦୁଇଟା ବିଷୟକୁ ନେଇ ମୁଁ ବର୍ତ୍ତମାନ ଆଜିର ଏ ଭିଡ଼ିଓକୁ ମୁଁ ବନେଇବି। ଆପଣମାନେ ଏଇ ଭିଡ଼ିଓରେ ଶିଖିବେ ମଧ୍ୟ ଆଉ ଲୋକମାନଙ୍କୁ ଜବାବ ମଧ୍ୟ ଦେବେ। ତେବେ ଚାଲନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ, କିଏ ବଡ଼, ଯୀଶୁ ନା ସାରଥୀ? ଯୀଶୁଙ୍କ ସହିତ ସାରଥୀକୁ ବାରବାର ତୁଳନା କରିଛନ୍ତି। ଆଉ ଏହା କହି ଏହି ବ୍ୟକ୍ତି ଜଣକୁ କହିଛନ୍ତି, ଯେଉଁମାନେ ବାସ୍ତବରେ ହିଷ୍ଟୋରିକାଲ, ସାଇଣ୍ଟିଫିକାଲ, ଆର୍କିଓଲୋଜିକାଲ ଯଦି ରିସର୍ଚ୍ଚ କରିକି ଜାଣିବେ ବାଇବଲ କ'ଣ ଆଉ ଯୀଶୁଙ୍କ ବିଷୟରେ, ତେବେ ସେମାନେ କେବେ ମଧ୍ୟ ଖ୍ରୀଷ୍ଟିଆନ ହେବେ ନାହିଁ ବା ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ ବା ବାଇବଲକୁ ବିଶ୍ୱାସ କରିବେ ନାହିଁ। ସମ୍ପୂର୍ଣ୍ଣ ମିଥ୍ୟା ଅଟେ ବୋଲି ସେ କହିଅଛନ୍ତି। ଆଉ ସାରଥୀଙ୍କ ବିଷୟରେ ନେଇ ଆଉ ଗୋଟେ କଥା କହିଲେ, ସାରଥୀଙ୍କୁ ଯେ ପ୍ରକାରେ ଲୋକମାନେ, ଅଜ୍ଞାନୀମାନେ, ମୂର୍ଖମାନେ, ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ହିଁ ସାରଥୀଙ୍କୁ ଭଗବାନ ବୋଲି ମାନେ ତାଙ୍କୁ ପୂଜା ପାଠ କଲେ, ଯେଉଁମାନେ କି ଶିକ୍ଷିତ ଲୋକ ନଥିଲେ। ସେମିତି ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ପୃଥିବୀର ସମସ୍ତ ମୂର୍ଖମାନେ, ଅଶିକ୍ଷିତମାନେ ଯୀଶୁଙ୍କର ଅନୁଗାମୀ କରନ୍ତି ଆଉ ସେମାନେ କିଛି ବି ଜାଣିନଥାନ୍ତି। ଏହି ପ୍ରକାର ବିଷୟ ସେ କହୁଛନ୍ତି। ତେବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବା ପାଇଁ ଚାହିଁବି, ସାରା ପୃଥିବୀର ଲୋକମାନେ ମୂର୍ଖ, ସାରା ପୃଥିବୀର ଲୋକମାନେ ଅଶିକ୍ଷିତ। ଆମେରିକା ପରି ଦେଶ, ଏଜୁକେସନାଲ ଦେଶରେ ଲୋକମାନେ, ସେଠିର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଖ୍ରୀଷ୍ଟିଆନ, ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆଉ ବାଇବଲ ମିଥ୍ୟା ବୋଲି କହୁଥିବା ଲୋକମାନେ ଏହା ମଧ୍ୟ ଜାଣି ରଖିବା ଦରକାର ଯେ ବାଇବଲ ପୃଥିବୀରେ ବହୁତ ମାତ୍ରାରେ ବିକ୍ରି ହେଉଥିବା ପୁସ୍ତକ। ଆମେ ଆମ ଭାରତରେ ଥାଇକି ଯାହା ଭାବୁନୁ କି ଏଇଟା ହିଁ ସତ, ଏଇଟା ହିଁ ମିଛ ବୋଲି, ବାସ୍ତବରେ ସାଇଣ୍ଟିଫିକାଲି, ଆର୍କିଓଲୋଜିକାଲି ଆଉ ଯଦି ଆମେମାନେ ଏହି ସମସ୍ତ ହିଷ୍ଟୋରିକାଲି ବିଷୟକୁ ଯଦି ଦେଖିବା, ତେବେ ଖ୍ରୀଷ୍ଟିଆନିଟି ବିଷୟ ହିଁ ବାହାରିବ, ଯୀଶୁଙ୍କ ବିଷୟ ହିଁ ବାହାରିବ, ବାଇବଲ ବିଷୟ ହିଁ ବାହାରିବ। ଆଉ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଇଣ୍ଡିଆର ନ୍ୟୁଜ୍ ଦେଖେଇବି। ଅଲରେଡ଼ି ତ ଏହା ରେକର୍ଡ଼ ହେଇଅଛି ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ ଅନୁସାରେ। ପୃଥିବୀରେ ବହୁତ ମାତ୍ରାରେ, ପୃଥିବୀ ନା ଓଡ଼ିଶା ନା ଇଣ୍ଡିଆ ନା ଗୋଟିଏ କଣ୍ଟ୍ରି, ସମଗ୍ର ପୃଥିବୀରେ, ଏହି ସାରା ପୃଥିବୀରେ ବହୁତ ମାତ୍ରାରେ ପଢ଼ୁଥିବା ପୁସ୍ତକ, ବିକ୍ରି ହେଉଥିବା ପୁସ୍ତକ, ସାଇଣ୍ଟିଫିକାଲି ପୁସ୍ତକ ଆଉ ଆର୍କିଓଲୋଜିକାଲି ପୁସ୍ତକ, ହିଷ୍ଟୋରିକାଲ ପୁସ୍ତକ, ବାଇବଲକୁ ଲୋକମାନେ ପଢ଼ୁଅଛନ୍ତି ବୋଲି ଆମ ଭାରତ ଦେଶର ନ୍ୟୁଜ୍, ଯେଉଁମାନେ କି ଯୀଶୁଙ୍କୁ ବିଶ୍ୱାସ ମଧ୍ୟ କରନ୍ତି ନାହିଁ, ବାଇବଲକୁ ବିଶ୍ୱାସ ମଧ୍ୟ କରନ୍ତି ନାହିଁ, ସେମାନେ ଗିନିସ୍ ବୁକ୍ ୱାର୍ଲଡର ରେକର୍ଡ଼ ବାହାର କରି ସେମାନେ ଗୋଟିଏ ନ୍ୟୁଜ୍ ବନେଇଲେ। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣମାନେ ଜାଣିବେ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
गिनीज वर्ल्ड रिकॉर्ड्स के मुताबिक आज तक पूरी दुनिया में जिस पुस्तक की सबसे ज्यादा बिक्री हुई है, उस सूची में पहले स्थान पर है बाइबल। बाइबल की 500 करोड़ कॉपीज अब तक दुनिया भर में बिक चुकी हैं, 500 करोड़। इस सूची में तीसरे स्थान पर कुरान है, जिसकी अब तक 80 करोड़ कॉपीज लोग खरीद चुके हैं, 80 करोड़। लेकिन आपको जानकर दुख होगा कि इस सूची में दूर दूर तक रामचरितमानस और गीता का कहीं भी जिक्र नहीं। 1923 से लेकर आज तक, यानी 100 वर्षों में गीता की सिर्फ 16 करोड़ 21 लाख प्रतियों की बिक्री हुई है, जबकि हमारे देश में 110 करोड़ हिंदू रहते हैं।
ଏବେ ଆପଣମାନେ ଦେଖିବାକୁ ପାଇଲେ, ଯେଉଁମାନେ କହୁଛନ୍ତି ବାଇବଲ ମିଥ୍ୟା ବୋଲି, ତେବେ ସାରା ପୃଥିବୀର ଲୋକମାନେ ମୂର୍ଖ ନୁହନ୍ତି, ଅଜ୍ଞାନୀ ନୁହନ୍ତି। ଅନେକ ଶିକ୍ଷିତ ଲୋକମାନେ ଅଛନ୍ତି, ଅନେକ ସାଇଣ୍ଟିଷ୍ଟ ମାନେ, ଅନେକ ଆର୍କିଓଲୋଜିଷ୍ଟ ମାନେ, ଅନେକ ହିଷ୍ଟୋରିକାଲ ବ୍ୟକ୍ତିମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବଂ ବାଇବଲକୁ ବିଶ୍ୱାସ କରନ୍ତି। କାହିଁକି? ଏହା ସତ୍ୟ ଅଟେ। ସତ୍ୟ ବୋଲି ତ ଲୋକମାନେ ଏତେ ମାତ୍ରାରେ ବିକ୍ରି ହେଉଛି ବାଇବଲ। ସତ୍ୟ ବୋଲି ତ ଲୋକମାନେ ପଢ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ହିନ୍ଦୁ ଶାସ୍ତ୍ରର କୌଣସି ଧର୍ମଶାସ୍ତ୍ର ଉଲ୍ଲେଖ ନାହିଁ ବୋଲି ସେମାନେ କହୁଛନ୍ତି। ଏଠାରେ ମୁଁ କୌଣସି ଧର୍ମକୁ ଆକ୍ଷେପ କରିକି କହିବା ମୋର କୌଣସି ଉଦ୍ଦେଶ୍ୟ ନୁହେଁ। ବେସିକାଲି ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ନେଇ, ବାଇବଲକୁ ନେଇ, ଖ୍ରୀଷ୍ଟିଆନିଟିକୁ ନେଇ ଯେକୌଣସି ପ୍ରଶ୍ନ ଉଠୁଅଛି, ସେଇ ସବୁ ପ୍ରଶ୍ନର ଉତ୍ତର ଖଣ୍ଡନ କରିବା ପାଖରେ ଏଇଥିପାଇଁ ମୁଁ ଭିଡ଼ିଓ ପ୍ରସ୍ତୁତ କରୁଅଛି। ସୋ ଆପଣ ତ ବର୍ତ୍ତମାନ ଭିଡ଼ିଓ ଦେଖିଲେ, ଆପଣ ନିଜେ କୁହନ୍ତୁ, ବାଇବଲ ଯଦି କାହାଣୀ ହେଇଥାନ୍ତା, ବାଇବଲ ଯଦି କାଳ୍ପନିକ ପୁସ୍ତକ ହେଇଥାନ୍ତା, ତେବେ ଏତେ ମାତ୍ରାରେ ଲୋକମାନେ କିଣୁଛନ୍ତି, ପଢ଼ୁଛନ୍ତି ଆଉ ତାହାକୁ ବିଶ୍ୱାସ କରୁଛନ୍ତି ପୁଣି କାହିଁକି? ବାଇବଲର ବାକ୍ୟରେ ଲେଖାଯାଇଅଛି, ଆଉ ସେହି ବାକ୍ୟ ହେଉଛି ଜୀବନ୍ତ ଈଶ୍ୱରଙ୍କର ବାକ୍ୟ। ଆଉ ସେହି ବାକ୍ୟ ପଢ଼ିଲେ ଲୋକମାନଙ୍କର ଜୀବନ ପରିବର୍ତ୍ତନ ହୁଏ, ଜୀବନ ବଦଳିଯାଏ। ତେଣୁକରି ଲୋକମାନେ କ'ଣ କରନ୍ତି? ବାଇବଲକୁ ଥରେ ପଢ଼ିଲା ପରେ ସେମାନେ ଛାଡ଼ନ୍ତି ନାହିଁ, କଣ୍ଟିନ୍ୟୁ ପଢ଼ିଥାନ୍ତି, ଷ୍ଟଡି କରିଥାନ୍ତି, ଅନ୍ୟମାନଙ୍କୁ କହିଥାନ୍ତି, ଆଉ ଯାହାଦ୍ୱାରା ପୃଥିବୀର କଣେ କଣେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଏବଂ ବାଇବଲ ପଢ଼ନ୍ତି, ଯାହାଦ୍ୱାରା ଆମେମାନେ ୱାର୍ଲଡ ପପୁଲେସନ୍ ରିଲିଜିଅନ୍ ବି ଯଦି ଦେଖିବା, ପୃଥିବୀର ସର୍ବ ପ୍ରଥମ ଧର୍ମ, ବିଗେଷ୍ଟ ଧର୍ମ, ସବୁଠାରୁ ବଡ଼ ଧର୍ମ କ'ଣ ବୋଲି କହିଲେ ଖ୍ରୀଷ୍ଟିଆନିଟି ହିଁ ଆସିବ। ମୁଁ ଏହା କେବଳ ମୋ ମୁଖରୁ କହୁଛି ତାହା ନୁହେଁ, ଆପଣ ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ୟୁଟ୍ୟୁବରେ ହଉ କିମ୍ବା ଫେସବୁକ୍ରେ, ଯେକୌଣସି ଜାଗାରେ ଗୁଗଲରେ ଆପଣ ସର୍ଚ୍ଚ କରନ୍ତୁ, ଏହି ଉତ୍ତର ହିଁ ପାଇବେ। କାହିଁକି ଖ୍ରୀଷ୍ଟିଆନ ମାନେ ମୂର୍ଖ ନୁହନ୍ତି ଆଉ ବାଇବଲ କାଳ୍ପନିକ ବିଷୟ ନୁହେଁ। ଏହି ବିଷୟ ଜାଣି ରଖିବା ଦରକାର ଯେଉଁମାନେ ଆଜି ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଯେକୌଣସି କଥା କହୁଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବାଇବଲ ପଢ଼ିଲା ପରେ ମୋ ଜୀବନ ପରିବର୍ତ୍ତନ ହେଲା, ମୋ ଜୀବନ ବଦଳିଗଲା। ବାଇବଲ ପଢ଼ିକି ଅନେକ ଚୋରମାନେ, ଅନେକ ଲୁଟେରାମାନେ, ଅନେକ ବଳାତ୍କାରୀମାନେ ପରିବର୍ତ୍ତନ ହେଇଛନ୍ତି, କାରଣ ପ୍ରଭୁଙ୍କର ବାକ୍ୟ ସେହା। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଜୀବନ୍ତ ବାକ୍ୟ, ଯାହା ଆମମାନଙ୍କୁ ହୃଦୟରେ ଅନ୍ତରରେ କଥା କୁହେ, ଯେଉଁ ବିଷୟକୁ ଅନେକ ଲୋକମାନେ ବୁଝିପାରନ୍ତି ନାହିଁ। କିନ୍ତୁ ପରମେଶ୍ୱର ଏହି ଭାଇଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ଶେଷରେ ସେମାନଙ୍କୁ କହିବି, ଆପଣ ଥରେ ବାଇବଲ ପଢ଼ିକି ଦେଖନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ଜାଣିବେ ଯୀଶୁ ଖ୍ରୀଷ୍ଟ କିଏ, ବାଇବଲ କ'ଣ ଅଟେ। ପ୍ରିୟମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।